ନୂଆ ଜୋତା ଆଣି ରଖି ସାରିଲାଣି, ଆଁ ପିନ୍ଧିବ ବୋଲି। କୁଆଡ଼େ ଗଲେ ସାର୍? କୁଆଡ଼େ ଗଲେ? ଦେଖ, ଜମା ହସେନି କେବେ। ପୁରା ଓପନିଂ ହେଲା ଜୋତାଟା। ଷ୍ଟିକରଟା କାଢିବ ନା? ଷ୍ଟିକରଟା କାଟିଦେଲେ ଲୋକ ଜାଣିବେ କେମିତି ନୂଆ ଜୋତା ବୋଲି।
ସେଟା ଗୋଟେ କଥା ପଏଣ୍ଟ। ମତେ ପାଣ୍ଡି ଆଣେ ଦେବି।
ଦେଖ, କେତିକି ସଜ ହେଇକି ଯାଇଥିଲେ, ଆସିକି ଏଇନା ଚୁଟି ସବୁ କୁଣ୍ଡା ହଉଛି। ମୋ ନଖଟା ପୁରା ଇଏ ପଡ଼ିଗଲା। ଆଉ ଲାଇଟ୍ ନା।
ସର୍ଟସ ହଉଛି।
ମୁଁ ନେଲ୍ ପଲିସ୍ ଲଗେଇ ନଥିଲି, ହେଲା ପାଦରେ ଆଡଜଷ୍ଟ।
ସେଇଟା ଟିକେ ଦେଖିବା, ନେଲ୍ ପଲିସଟା ଦେଖିବା।
ପାଦରେ ଆଡଜଷ୍ଟ ହେଇଗଲା। ଜୋତାଟା ଏମିତି କ୍ଲୋଜ୍ ବାଲା ଥିଲା, ହାତରେ ଲଗେଇନି ସେଇଥିରେ କରିବା ପାଇଁ।
ହେଲେ ବି ଠିକ ଅଛି ନା, ଏଟା ହ୍ୱାଇଟ୍ ଗେଟଅପ୍ ଯେହେତୁ।
ଆଉ ଗୋଟେ, ଆଉ ଜଣେ ଆମର ଆସିଲେ, ଆଜି ଆସିକି ପହଞ୍ଚିଲେ। ଆଉ ଜଣେ।
ଭିଡିଓ କରୁଛୁ କଣ? ଆଉ ଯୋଉ ପୁଣି ଇଏ ପାଇଁ।
ଆଉ ଜଣେ ଆଜି ଆମର ଆସିକି ପହଞ୍ଚିଲା ଫ୍ୟାମିଲି ମେମ୍ବର। ସେ କିନ୍ତୁ ତାଙ୍କର ଜଣିଏ ଲୋକ ଆସିଛି, କିନ୍ତୁ ଦେଖନ୍ତୁ ଲଗେଜ ଏଠି ଗୋଟେ, ସେଠି ଗୋଟେ, ଆହୁରି ବହୁତ ଗୁଡେ ଥୁଆ ହେଇଯାଇଛି।
ଖୋଲିବ, ମୁଁ ଖୋଲିବି ବୋଲି ମୋର।
ଆଉ ଏଇଟା ହଉଛି ମୁଁ ଯୋଉ ଯାଇଥିଲି ଭାଉଜଙ୍କ ଘରୁ କନ୍ୟା ଡାକରା, ଏଇ ଡ୍ରେସଟା। ଏଇଟା ତା ଡ୍ରେସ୍, ଏଇଟା ତା ଚୁନି, ଏଇଟା ତା ପ୍ୟାଣ୍ଟ। ପ୍ୟାଣ୍ଟ ଟିକେ ଖୋଲିକି ଦେଖିଦେ, ଡିଜାଇନଟା ଲୁଚିଗଲା। Cigarette pant.
ଏଇ ଯୋଉ କଣ କହୁଥିଲି କହିଲ?
ସରିଲା।
ଏଡିଟ୍ କରି।
କୋଉଦିନ ଏଡିଟ୍ କରି ଦେବି ଦେବି ଆଉ ରୁହ, ବ୍ୟସ୍ତ କାହିଁ ହଉଛ? ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଭାଉଜ ଏଇଠି ବେଲୁଛନ୍ତି, ଆମର ପାଳଙ୍ଗ ରୁଟି ହବ। ମମି ଆମର ଗାଧେଇକି ରେଡ଼ି, ଗାଧେଇକି ରେଡ଼ି, କିନ୍ତୁ ସିନ୍ଦୁର ଲଗେଇନି। କେହି ଜାଣିପାରିବେନି ଯେ ଗାଧେଇଛି ବୋଲି, କିନ୍ତୁ ଶାଢ଼ୀଟା ଆଜି ପିନ୍ଧିଦେଇଛି ନା। ପୂଜାପୂଜି ସାରିବ ଆଜି ଜଲ୍ଦି। ଆମର ବ୍ରେକଫାଷ୍ଟ ସରିଲେ ରୋଷେଇ ସେ ଅନୁସାରେ ସାଙ୍ଗେ ସାଙ୍ଗେ, ମାନେ ବ୍ରେକଫାଷ୍ଟ ଖାଉ ଖାଉ ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ ହବ ଲଞ୍ଚ ପାଇଁ, କାହିଁକିନା ଲଞ୍ଚ ସରିଲା ବେଳକୁ ପୁଣି ଲେଟ୍ ହେଇଯାଉଛି ନା, ଅଲଗା ସବୁ ଯୋଗାଡ଼ ଅଛି। ଭାଉଜ ମମିଙ୍କ ତାଙ୍କ ଦୁଇ ଜଣଙ୍କର ବାହାଘର ପାଇଁ ଯେଉଁ ନନା, ବ୍ରାହ୍ମଣ ନନା ଆମର ଲିଷ୍ଟ ଦେଇଛନ୍ତି, ସେ ଅନୁସାରେ ସବୁ ମାନେ ସାଇଜ୍ କରିକି ରଖିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି, ଉଠିଲି ତ ଖାଇବା ଚିନ୍ତା। ଆଉ ଜଣେ ଆମର ଶୋଇଛି, ଆଉ ଆମର ଶୋଇଛି। ବାବା ବି ତାଙ୍କର ମର୍ଣ୍ଣିଂ ୱାକ୍ ସାରିକି ଆସିକି କୁଆଡ଼େ କ'ଣ କାମ କରୁଛନ୍ତି। ଏତିକି ବନା ହେଇସାରିଲାଣି, ଆହୁରି ବି ପ୍ରିପାରେସନ୍ ଚାଲିଛି, ବେଲା ଚାଲିଛି। କ'ଣ ସବୁ ହବ? ଗଣିଛ ନା ଗଣିନ?
ନା, ମୁଁ ଗଣିନି। ଛଅଟା ଅଛି, ସେଇ ହିସାବରେ କରିବା।
ନା, ବାହାର ରହିବ। ସେଇଠି ସାଇଡ୍ ରଖିଛି ତ, ସେଟା ବାହାର ରହିବ ତ।
ହଁ, ଠିକ ଅଛି। ଆଉ ଏତେ ଭିତରୁ କାହିଁକି କହୁଛନ୍ତି?
କୋଉଥିରେ କଣ ଡାଲମା ଆନୁ?
ଆଉ ସବୁ ଇଏ।
ଆମେ ସେଇ ନେଇକି ଢାଳି ଦେଲେ ବି ହବ ଇଏ ଉପରେ। ହଉ, ନେଇଯା।
କିନ୍ତୁ ଖାଇବୁ ନା? କୋଉଠି ବସିବୁ?
ମୁଁ କୋଉଠି ବସି ମୁଁ ଜାଣିନି। ଚଟଟା ରଖିଦଉନ ଏବେ, ରଖିଦେଇଥା।
କୋଉଠି ଯିବୁ? କୋଉଠି ଯିବୁ? ଯାଉ।
ସେ ଯୋଉ ଧରୁଛି ତାକୁ, ସେ ସେଇଥିପାଇଁ ମନା କରୁଛି, ତାକୁ ଧନା। ଏ ଯୋଉ ଲଗ୍ନରେ ଇଏ ହେଇଥିଲା ତ।
ଟିକେ ନଥିଲା।
ସିଏ ସେମିତି ମାରିଛନ୍ତି ଥରେ।
ତାକୁ ଟିକେ ଦେଖିଲ, ଗୋଟେ ଗୋଟେ ଜାଗାରେ କେତେ ପରିଷ୍କାର କରିକି ସେ ଯୋଉ ମଙ୍ଗୁଳି ଦେଇନଥାନ୍ତି, ଏଇଠି କଣ ପୁରା ହଳଦୀ ଗୋଟେ ଲାଗିଗଲାଣି। ହଁ, ଗ୍ରାଇଣ୍ଡରରେ।
ଆଜି ସକାଳେ ଯୋଉ ପକେଇଲି, ସେଥି ଲାଗିଯାଇଛି।
ଧାନ ଗ୍ରାଇଣ୍ଡିଙ୍ଗ ହବ। ଟିକେ ପୋଜ ଦେଇଦଉନା।
ଆମେ ସବୁ ପ୍ରକାର ଏମିତି ଯୋଉ କରନ୍ତି।
ହଁ।
ସେଟା ବି ଜାଣିଛି। କାହିଁକି ଏମିତି ହେଲା ଲାଗୁଛି?
ବାପା ପୁଅଙ୍କ ପ୍ରେମ ଦେଖ।
ବାପା ପୁଅଙ୍କର ଆଲିଙ୍ଗନ।
ଆଉ ତମ ଯୋଉ ଚୁଟିଟା ବଢିଆ ସାଇଜ ହେଇକି ପଡିଛି ଆଉ ନା, ଏଇ ଯୋଉ ଇଏ ହେଇଛି ଯୋଉ।
ଚୁଟି କାଲି ସଫା ହବ ଚୁଟି।
ଚାପି ହେଇଯିବ ତା ଭିତରେ।
ଗୋଟେ ଖଟି।
ମଶା କାମୁଡ଼ି ଦବ।
ସମସ୍ତେ ହସିବେ। ଲୋକ ପଡ଼ିବେ।
ଯେତେ ଥର ଉଠିବେ ସେତେ ଥର ପଡିବ।
କିଏ ଭାଉଜ?
ଏ ଜାନ।
ଲୋକ ପଡିଗଲେ କହିଦେଲୁ। ଇଲୁ ନାକ ପିଟି, ନାକ ପିଟି ହେଇଯାଇଥିବ ସେ ତ।
ହେ ଦେଖ, ତାଳି ମରା ହେଲାଣି, ଦେଖିଲ? ତାଳି କଣ ମରା ହଉ ଦେଖିଲ? ଦେଇ ତାକୁ ଗୋଟେ ଭିଡିଓ ଲଗେଇ ସେ ଦେଖୁ ବସି।
ଦେଖା, କାର୍ଟୁନ ଦେଖିବା ଧନୁ।
ଶୋଇକି ଦେଖ, ଅପା କାର୍ଟୁନ ଦେଖିବେ, ଶୋଇକି ଦେଖ।
ଏ ଦେଖ।
The next day.
ତ ନିଆଁ ଏବେ ଲାଗିଲା। ନନା ଖାଲି ନନା ନମସ୍କାର। ଆଉ ଯୋଉ ଇଏ
ନାନୀ ସବୁ ଆଉଛନ୍ତି, ଶୋଇଛନ୍ତି ସବୁ। ଆସ୍ତେ ଆସ୍ତେ ଆସ୍ତେ, ଉପରୁ ପଡିବ ଦେଖି।
ବାପାଙ୍କୁ ଦେଖ, ମଙ୍କି କ୍ୟାପ୍ ପିନ୍ଧିକି ବସିଛନ୍ତି।
ବାବା କାକର ଆଜି କୁହୁଡା ହେଇଛି ପୁରା।
ତମେ ଚାଲି ଯାଇଥିଲ କି?
ନା, ମୁଁ ଚାଲିଗଲେ। ଆଜି ସବୁ ସଫାସଫି ଏଠି ସବୁ କରିକି, ଦାଣ୍ଡ ଫାଣ୍ଡ ସବୁ କରିକି, ମୁଁ ରେଡି ରାଡି ହେଇ ଦାନ୍ତ ଘଷି ଲାଟ୍ରିନ୍ ଯାଇ ତ ଅନେଇଛି ତାଙ୍କୁ, ଆଉ ବାଧ୍ୟ ହେଇକି ଯାଉଥିଲି। ଯାଇକି ଗାଡି ନେଇକି ଏଇ ଯୋଉ ଏଇଠି ହେଇଛି ସିନା ଢିଅ ପାଖରେ ରମାନା ଆଇଲା। ମୁଁ କଣ ସୂର୍ଯ୍ୟ ଉଦୟ ହେଲେ ଆସିବ ନା କଣ?
ହୁଁ, କାଲି ପା ସେ କଥା କହିଲେ ସରିବ ନା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମର ଭୋଜି, କାଲି ବାହାଘର, ବଟ୍ ଆଜି ଗାଁରେ ସମସ୍ତଙ୍କୁ ଭୋଜି ଦିଆହେଉଛି। ତ ସକାଳୁ ସକାଳୁ, ମାନେ ମୁଁ ତ ଏବେ ହେଇ 6ଟା ହେଲା ଉଠିଲି। ପୁରା ଭୋର 4ଟାରୁ ସେମାନେ ଆସିକି ମାନେ ରୋଷେଇ ଫୋଷେଇ ଷ୍ଟାର୍ଟ କଲେଣି, ଯୋଗାଡ଼ ଷ୍ଟାର୍ଟ କଲେଣି। ଆଉ ଆମର ମଞ୍ଚ ଉଠି ସାରିଲେଣି। ଧନ ଧନୁ ଧନୁ ଭାଲୁ ହେଇଛନ୍ତି। ହଁ, ଆଉ କହିଦେଲ ଦେଖି, ଗୁଡ୍ ମର୍ଣ୍ଣିଂ କହିଦେଲ। ଟେକି ଦେଖ।
କଞ୍ଚା କଞ୍ଚା ଖାଆନ୍ତିନି।
ସେଟା କଣ? ଆଦୁ କଞ୍ଚା ଧର, କଞ୍ଚା ଖାଲି ଧରିଥା, ଖାଇବନି। ନେଇକି ପକେଇଦେଲା ଗୋଟେ ବାଟି ବିନାରେ। ଆମର ଏଇଠି ଭଜା ଭାଉଜ ବସେଇ ଦେଇଛନ୍ତି। ଖାଲି ଅଟା ଚକଟା ଅଛି, ଖାଲି ରୁଟି ହବ। ମା ଦେ କି କଳା ହେଇଯାଉଛି ଲୋ ମେକୁନାଟା। ଅଟା ଚକଟାରେ ଏଇଟା ଇଏ ବୋଧେ, କଣ କହିଲୁ? ନା ନା, ପ୍ଲେନ୍ ପ୍ଲେନ୍ ଅଟା ଚକଟା। ମା କେତେ ଅଛି, ହେଇଯିବ ସମସ୍ତଙ୍କୁ ନା?
ସମସ୍ତଙ୍କୁ କୋଉଠି ହବ?
ପ୍ଲାଷ୍ଟିକ ଡବା ଥିଲା ନା, ପୁରେଇ ଦେଲୁନି? ଚଳିବ। ଘିଅ ଏ ମୋଟା ଅଛି ପୁରା ସେ ଡବାଟା। ଦେଖିବା କେମିତିଆ ପିଠା କରୁଛୁ ଦେଖିବା। ଏଇ ଦେଖ ମମି, ଦେଖିଲି ମୋଟା ମୋଟା କରିଦେଇଛି। ମୋଟା ମୋଟା ତେଲିଆ ତେଲିଆ କରିଦେଇଛି। ସେ ଗଣି ସାରିଲା ପରେ କହିବ।
16ଟା କହିଛନ୍ତି, ଅଧିକା କରିଥାଉ।
ହୁଁ, ମୁଁ ଦେଇ ଦେଇଥାଉନୁ, 20ଟା ଦେଇ ଦେଇଥା କଣ?
କହିଲେ ବୋଲି ସେତିକି ଦବା ମୁଁ ରହିନେଲି ଏଇ ବାନ୍ଧେ ଗଣ୍ଠି ପକେଇଦେ।
ନା।
ଶୁଣ, ମୁଁ ଘିଅଟା ଖାଲି କରିଛି ନା, ଯୋଉ ଭେଦେଇକି ଆସିଥିଲି ସେ ଚାଉଳ ଅନାନି ଗଲା ବେଳକୁ ବାସିନିଆ ହେଲେଣି। ସେ ଛାଣିଛନ୍ତି। ମୁଁ କହିଲି, ଆରେ ଏତେ ଗନ୍ଧ କରୁଛି, ଛାଣିଲ କଣ? ସେ ଚାଉଳକୁ ପୁଣି କୁର୍ଚି ରାନ୍ଧିନି, ପୁଣି ଅଲଗା ଚାଉଳ ଭେଦେଇନି।
ବସ୍, ଖାଇକି ଆସୁ ନା? ଖାଇକି ଆସୁ।
ଖାଇଲି ଘିଅଟା।
ନା, ତୁ ଖାଇକି ଆସୁ ନା?
ହଁ।
ହଁ, କଣ ଖାଇଛୁ କଣ ଟିକେ ଦେଖିବା।
ଆଉ ରୁଟି।
ହଁ, ତାହେଲେ ଠିକ ଅଛି। ହଁ।
ଗାଧେଇବି। କଣ ପାଇଁ?
ହେଲେ କଣା ଜଟେ, କଣା ଜଟେ ତା ଫିଙ୍ଗି ଦେ, ଫିଙ୍ଗି ଦେ। ଆରେ ମାମା, କଣା ଜଟେ ଫିଙ୍ଗି ଦେ।
ରହିବ।
ବଢିଆ ହେଇଛି କହିଲା, କହିଲା ବଢିଆ ହେଇଛି।
ମାନେ ଘି ପୁରା ଥିବ, ପିଠା ଥିବ, ଭଜା ଥିବ।
ବାବାରେ, କି ସାଉଣ୍ଡ ଦେଖ।
ମେନ୍ ହଉଛି ଖଳିଟା ନା ଜନ୍ତିବାଟା ମାଉସୀ?
ଜନ୍ତିବା ମେନ୍।
ଜନ୍ତିବାଟା ମେନ୍ ନା, ଜନ୍ତିବା ଆଉ ଧୀରେ।
ସେଇଟାକୁ ହିଁ ଦେଖ, ଦେଖ, ଦେଖ କେମିତି ପିଠା ବନାଉଛନ୍ତି। ଦେଖ ଦେଖ, ଆମର ଗୁଡ ପିଠା ହେଇଛି ଖାଇବାକୁ।
ବାନ୍ଧେଇକି ମୁଣ୍ଡରେ
ଆମର ଗୁଡ ପିଠା।
ଇଏ କରିକି।
ହୁଁ। ସକାଳୁ ଖାଇସାରିଲେଣି। ହଁ, ତୁ ଚା ଦେଲୁନି, ମୋ ଚା ଆଣିଦେଲା।
ବ୍ରାଇଟ୍ ଡାକିଲାଣି, ପୁଅ ଡାକିଲାଣି।
ଏମିତି ଗାମୁଛା
ଖୋଲିଥାନ୍ତି ମାଉସୀ, ଇଆଡେ ପଳେଇ ଆସିଲି ତ ପିନ୍ଧି ଦେଇକି। ଆଉ କଣ ଲଗେଇବ, ଆଉ କଣ ଲଗେଇବ? ଏଇଠି ଲଗେଇବି। ମୁଁ ଯାଏ ଖୋଲିଦେବି।
ମୋଟା କରିଦେଲା।
ତୁ ଖାଉଛୁ ନା ଦେଖଉନୁ, ଖାଉଛୁ, ଇଆଡକୁ ଅନଉନୁ, ଖାଉଥିବୁ ଗିଫ୍ଟ।
ମୋଟା କରିଦେଇଛି, ମୋଟା।
ମୋର କଣ ମ?
କରିବା ଲୋକ ହଉଛନ୍ତି ଏଇ ଲୋକ।
ମୋର ଉଠା ନା ଫଟା ଏତେ। ମୁଁ ଖୋଇଦେବି ତତେ ନା ତୁ ମତେ ନା, ମୁଁ ଖାଇବି।
ଆରେ ନେ।
ମୋର ମଳିଆ କରୁଛୁ, ଖାଉନୁ।
ସବୁ ପୋକ ମର ଖାଉଛୁ।
ଏତେ ମଡ଼ମଡ଼ କରିଦେଲେ ପୁଣି ଲୋକ ଖାଇବେନି।
ଯା, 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 ମୁଁ ଖାଇବି, ଯା।
ଆଉ ଜଣେ ରୋଗଣା ଲୋକ।
ରୋଗଣା କାହିଁ ହବ ସେ?
ଦେଖୁନୁ।
ଆକ୍ସନ କରୁ।
କାଲି କରିବା ସତ ରୋମାଣ୍ଟିକ ଭିଡ଼ିଓ ନା ତୋର ମୋର କରିବା ହେଲା। ରୋମାଣ୍ଟିକ ଆଉ ସିଏ ଛାଡ଼ିକି ଯାଉଛୁ ବୋଲି।
ମାଲୋ, ଦିଲ୍ଲୀପ କାକା ସେ ଝୁମକାଟା ଦେଖେନ୍, ଝୁମକା ଏମିତି କରିଦେନ୍ ଝୁମକା। ମୋ ନନା ଯାଇକି ସେପଟେ ଦେଖା ହଉନି ବି ତାଙ୍କୁ। ମତେ ଫୋନ କରୁଛୁ ଖାଇବାକୁ ଡାକୁ ନା କଣ? କଣ କହିଲା? ଆସିବନି ଲୋ। ମୁଁ କହିଲି ଏଇ ତାକୁ ଗୋଟେ ନିକୁନା ଖାଉଛି ଆଗେ କରିଦି।
ଆରେ, ସେ ଭାଉଜ ଖାଇବେନି?
ସେ ଖୋଇ ଦଉଛନ୍ତି ପୁଅକୁ।
ସେ ଖାଇବ କଥା। ଆଉ କିଏ ରହିଲା ଘରେ?
କନୁ, କନୁ। ଓହୋ, କକା ଟିକେ ଷ୍ଟାଇଲ ମାରି ଖାଇଦେଲା। ଜେଜେ, ହଁ ତ ଦେହ ଭଲ ନାହିଁ, ଆଉ କଣ କରିବା? ଆଁ? ରାତି ଆଜି ନାଚ ହବ। ମାଇକ୍ ଆସିବନି, ମାଇକ୍ ଆସିବ ଟିକେ। କାଲା ନା ଭେଜ କି ନା ହେଇ ବା ଇଏ ଏଇଟା କଣ? ହଳଦୀ, ହଳଦୀ ହେଲା। ମମି ମାଉସୀ ଆମର କରିଦେଲେ କେଡେ କେଡେ ଗୁଣ ହେଇଗଲା, ହେଇଗଲା, ଧରିଗଲା। ଲେଖିନି।
ତୁ ରେଡ୍ କାଇଁ ଆଣିଲୁ? ସେ ରେଡ୍ କିଣିଥିବ, ତୁ ଅଲଗା କଣ ଆଣିଲୁ ନା? ନେଇ ଆସିଛି ଗୋଟେ। ମୁଁ କହିଲି ହଉ। ମତେ କହିଲା ମୁଁ ପ୍ଲମ୍ ର ରେଡ୍ ଟା ଗୋଟେ ନେଇ ଆସିବି। କହିଲି ରେଡ୍ କାଇଁ ଆଣିଲୁ? ସେ ରେଡ୍ ଆଣିଥିବ।
ହଉ। ତୁ ଏତେ ଆଉ କଥା କହନା, ଖୋଲ।
ମୋର କାଇଁ କହୁଛୁ ବେ?
ଏଇ ତମ ଟୋକା।
ମାନଙ୍କୁ ଶୋଧି ଶୋଧି ବେଶୀ।
ତୁ କଣ ଗୋଟେ ମେହେନ୍ଦି ଲଗେଇ ଦେଇ ଆସୁ ଟିକେ ନା କଣ?
ଏଇ ଯୋଉ ଲଟୁ ଭାଇ ରିସେପସନ ଯାଇଥିଲି, ରୁନୁ ଆସିଥିଲା ଲଗେଇବାକୁ। ମୁଁ ସେଠୁ ଗୋଟେ ଗୋଟେ ବୋଳି ଦେଇଥିଲି। ମୁଁ କହିଲି ଲାଲ ବାଗ ଲାଗୁନି, ଲିପି ବାଗରେ ଲଗେଇ।
ଏଇ ଗୋଟେ ଚୁଡ଼ି କେମିତି ପିନ୍ଧିବି କହିଲୁ, ଏତେ ବାଟ ଆସିବା ପାଇଁ ନା?
କଣ କହିଲୁ?
ନା।
ନା, ଏବେ ଭେଡା ଦେଇ ଆସିଲୁ।
Thank you Guddi. ମୁଁ ଏଇଥିରେ କହିଦେଲି, ତାକୁ କହିବୁ ମୋ ଭିଡିଓଟା ଦେଖିଦବ। Thank Utah ମୁଁ କହିଦେଲି ଏଇଥିରେ, ଆଉ କିଏ ଫୋନ କରିବ ତାକୁ କହିବେ।
ନାଇଁ ଏବେ।
ମୁଁ ନହେଲେ ରହ, ଫୋନ କରିଦଉଛି ରହ।
ରହବେ, ତୁ କର, ମୁଁ ଲଗେଇଦେବି। ମୋ ତା ନମ୍ବର ନାହିଁ ନା କଣ, ଲଗେଇ ଦଉଛି। ଓହୋ ସାଇରା, ମୋ ଗୋଡ଼ ବିନ୍ଧୁଛି ବେ, ଖାଲି ବିନ୍ଧୁଛି ମାନେ। ଓହୋ, ସେ ସବୁ ସଧବା ଜିନିଷ ଦେଇଛି ଆଁ। ଏଇଟା କଣ ଲିପଷ୍ଟିକ?
କଣ ତାକୁ କଣ ଦେବି କହୁଛି, ଚୁଡ଼ି ଫୁଡ଼ି କଣ ଚୁଡ଼ି କିଣୁଥିଲା, ମତେ ଦେଖେଇଲା। ମୁଁ କହିଲି ଆଉ କଣ କିଣିବି? ମୁଁ କହିଲି ଲିପଷ୍ଟିକ, ନେଲପଲିସ ଫେଲପଲିସ କିଣିଦେ। ଆଉ ସେଠୁ କହିଲା ହଉ।
ବାह ଚିନୁ, ଦେଖିଲୋ।
ମୋ ସାଙ୍ଗ।
ଦେଇଛି।
ସାଙ୍ଗ କାର?
ସିଏ ପୁଣି ଚିନୁ ସାଙ୍ଗର ସାଙ୍ଗ।
ମୋ ସାଙ୍ଗ ତ ଚିନୁ ସାଙ୍ଗର ସାଙ୍ଗ କଣ?
ଓ ସରି, ମୋ ସରି ସରି।
ସେତିକି ହଲ୍ ଟିକେ।
ସେ ତା ବାହାଘର ପାଇଁ ପୁରା ରେଡି ହଉଛି।